ଅନ୍ୟାୟ କାହିଁ ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଗଜା ହେଇଥିବା ଧାନର କ୍ଷତି ଆକଳନ କରି ସରକାର ତୁମେ ଅନୁଦାନ ଯୋଗାଇ ଦିଅ।
ଯୋଗାଇ ଦିଅ, ଯୋଗାଇ ଦିଅ।
କ୍ଷତିପୂରଣ ଦେବାରେ ବିଳମ୍ବ କାହିଁକି ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କ୍ଷତିପୂରଣ ଚାଷୀକୁ ଯୋଗାଇ ଦେବାରେ ବିଳମ୍ବ କାହିଁକି ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କ୍ଷତିପୂରଣ ଯୋଗାଇ ଦେବାରେ ବିଳମ୍ବ କାହିଁକି ସରକାର ତୁମେ।
ସମସ୍ତେ ଜାଣୁଛ ଆଜ୍ଞା, କଲେକ୍ଟର ମହାଶୟ ହେଲେ ଜାଣୁଛନ୍ ଏଇଟା ଆଇଛନ୍ ବୋଲିକରି, ଧାନ ଖରାପ ହେଇଛେ ବୋଲି, ଖରା ହେଇଛେ ବୋଲି ହଉଛନ୍। କିନ୍ତୁ ଏତ୍କି ଚିନ୍ତା ବୋଲି କିଏ ନି ଯିବାର ତାହେଲେ ଯେତ୍କି ଅଦିନିଆ ବର୍ଷା ହେଲା, ଆମେ ଚୁପ୍ ରହିଛୁ। ଶୋଇଲେ ବି ନିଦ ନି ଲାଗ୍ବାର ଆଜ୍ଞା। ଅଧା ପଡ଼ିଛେ, ଅଧା ତଲେ ଅଛେ, ଅଧା ଗଜା ହଉଛେ। କେନ୍ସି ଅଫିସର ବି ଏତ୍କି ଦିନ ତକ ନହେ ପହଞ୍ଚିବାର ତାହେଲେ କେବେ ପହଞ୍ଚିବେ, ତାଙ୍କର ନିଦ କେବେ ଭାଙ୍ଗବା ଆର୍ କେବେ ଆମକୁ ଇନପୁଟ ଦେବେ, ଏକ୍ସପେନ୍ସ ଦେବେ, ଏଇଟା ବି ଆମେ ଜାଣି ନାଇଁ ପାରା। ଚାଷ ଖେଳିବୁ ନା କଲେକ୍ଟରକେ ଜଣେଇ ଆସମୁ, କେନ୍ଟା କର୍ମୁ ବୋଲି ଭାବି ନି ପାରା। ଲାଷ୍ଟ ଫଇସଲା କାଣା ହେସି ବୋଲେ ଜୟ ଯବାନ ମର କିଶାନ, ଏଇଟା ହିଁ ଏଇଟା ସ୍ଲୋଗାନ ଆଜ୍ଞା ଆମର। ହଁ, ଏହା ତ ଯିବାର କଥା ଆଜ୍ଞା। ଆର୍ ଆମେ କାଣା କହେମୁ, ଚାଷୀ ମାନେ ଅତକା କାଣା ଜାଣିଛୁଁ? ଆମକୁ ଆମର ଜିନିଷ ଦରକାର, ଆମକୁ ଟିକେ ସରକାର ସାହାଯ୍ୟ ଦେଲେ କିଛି ଲୋନ୍ ଫୋନ୍ ଛୁଟି ପାରମୁ ଆର୍ ଆମେ ଚଲିପାରମୁ। ଲୋନ୍ ଆମକୁ ଛାଡ଼ି ଦିଆଯାଉ, ଯେକୌଣସି ପ୍ରକାର ଆମକୁ ଆମର ସହାୟତା ଦରକାର ଆଜ୍ଞା।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ମେ ମାସରେ 27 ମିଲିମିଟର ବର୍ଷା ହେବା ଜାଗାନୁ ଯେନ୍ଟା 122 ମିଲିମିଟର ବର୍ଷା ହେଇଛେ, ଏଇଟା ଗୋଟେ ବନ୍ୟା କହିଲେ କିଛି ଅତ୍ୟୁକ୍ତି ନୁହେଁ। ଧାନ କାଟବାର ସମୟରେ ଇଏ ଅଦିନିଆ ବର୍ଷାରେ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛେ, ବରଗଡ଼ ଜିଲ୍ଲାର ଚାଷୀମାନେ ତାକେ ହଜମ କରି ନାଇଁ ପାରବା। ଯେନ୍ ଗାଁକେ ଯିବେ ଚାଷୀମାନଙ୍କର ଧାନ ପଡ଼ି ରହିଛେ। ଆଜି ଯଦି ଦେଖମା, 50% ଧାନ ମାତ୍ର କାଟିକରି ତାମାନେ ମଣ୍ଡିନୁ ମଣ୍ଡିକେ ଆସିଥିବାର ବେଲେ ବାକି ସବୁ ଧାନ ଖେତେ ପଡ଼ି ରହିଛେ। ଏନ୍ତା କ୍ଷୟକ୍ଷତିକେ ନେଇକରି ସରକାର ଯେତ୍କି ମାନେ ଆଗ୍ରହ ଦେଖାବାର କଥା, ଯେନ୍ ପ୍ରକାର ଇଣ୍ଟରେଷ୍ଟ ଦେଖାବାର କଥା, ଆମେ ଦେଖବାର୍କେ ନାଇଁ ପାଇବାର୍। ଏ 7 ଦିନ 8 ଦିନ ହେଇଗଲାନ, ଗାଁ ମାନକେ ଯାଇକରି ଆର୍ ମାନେ ସର୍ଭେ ନାଇଁ।